ଆଜି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓ, ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଜାଣିବା 2026 ଆପଣଙ୍କ ପାଇଁ କେମିତି ରହୁଛି। 2026ରେ ଆପଣଙ୍କ ପାଇଁ ଶିବ ପାର୍ବତୀଙ୍କର କ'ଣ ସବୁ ମେସେଜ ରହୁଛି, ମା ମାତୃଶକ୍ତିର ବା ୟୁନିଭର୍ସର, ଆପଣ ଯାହାକୁ ତାଙ୍କୁ ମାନନ୍ତି, ସ୍ପିରିଟ୍ ଆପଣ କୁହନ୍ତୁ ଯେ ସେ ଈଶ୍ୱର ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ତାଙ୍କର ମେସେଜ ଆପଣଙ୍କ ପାଇଁ କ'ଣ ରହୁଛି, ଆପଣ କ'ଣ ଜାଣିବେ, 2026 ଆପଣଙ୍କ ପାଇଁ କେମିତି ବିତିବ ଆଉ 2026ରେ ଆପଣ କ'ଣ କ'ଣ କରିବେ। ତ ଆଜିର ଏ ଟେରୋ କାର୍ଡ଼ ଭିଡ଼ିଓରେ ଆମେ ଜାଣିବା। ୟୁନିଭର୍ସର କିଛି ଗାଇଡ଼ ନେଇକି ଆସିଛି ଆପଣଙ୍କ ପାଇଁ, ଯେଉଁଟାକି ବହୁତ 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 ଜାଣିବା ଦରକାର। ତ ପ୍ଲିଜ୍ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଆଜିର ଭିଡ଼ିଓକୁ ଆପଣମାନେ କେଉଁଠି ବି ଛାଡ଼ିକି ଯିବେନି, କାହିଁକିନା ଆପଣଙ୍କ ପାଇଁ ବହୁତ ହି ଖାସ୍ ଗାଇଡ଼େନ୍ସ ସବୁ ରହୁଛି ଆପଣଙ୍କ ପାଇଁ, ଯେଉଁଟା ମାଆଙ୍କର ରହିବ କି ଆପଣ ୟୁନିଭର୍ସର କୁହନ୍ତୁ କି ଆପଣ ଯାହାକୁ ବି କୁହନ୍ତୁ, ଈଶ୍ୱରଙ୍କର ଗାଇଡ଼େନ୍ସ ରହିବ ଆପଣଙ୍କର 2026 ପାଇଁ। 2026 ପାଇଁ ଆପଣଙ୍କର ଗାଇଡ଼େନ୍ସ ରହିବ, ନହେଲେ ମାନନ୍ତୁ ଜାନୁଆରୀ ପାଇଁ, ଜାନୁଆରୀ ମାସ ପାଇଁ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଗାଇଡ଼େନ୍ସ ରହିବ। ଆପଣଙ୍କର ଆଗାମୀ କିଛି ଦିନର ଫ୍ୟୁଚରକୁ ନେଇକି କ'ଣ ଈଶ୍ୱର କହିବାକୁ ଚାହୁଁଛନ୍ତି, ଆଗାମୀ ଫ୍ୟୁଚରକୁ ନେଇକି ଆପଣଙ୍କୁ କ'ଣ ହିଲିଂ ଦେବାକୁ ଚାହୁଁଛନ୍ତି, ଆପଣ ଏମିତି ବି ଭାବିପାରନ୍ତି। ଜୟ ହୋ ଶିବ ପାର୍ବତୀ। ଏ ରିଡ଼ିଂ ପ୍ରଭୁ ତୁମକୁ ହିଁ ସମର୍ପିତ। ତୁମେ ଗାଇଡ଼େନ୍ସ କର। ଆମର ଯେଉଁମାନେ ଭିଉଅର୍ସ ମାନେ ଯୋଡ଼ିଛନ୍ତି, ସେମାନଙ୍କୁ ଗାଇଡ଼େନ୍ସ କର। ଯେଉଁ ଭିଉଅର୍ସ ମାନେ ଯୋଡ଼ିଛନ୍ତି, ସେମାନଙ୍କୁ ଗାଇଡ଼େନ୍ସ କରନ୍ତୁ। Self soul enlightenment, first card ଆସିଛି I soul enlightenment. ମୋତେ ଜଣାପଡ଼ୁଛି ଆପଣମାନେ କେତେ ଜଣ ନିଜର ସୋଲ୍ ପର୍ପଜ୍ ପାଇଁ, ଆପଣମାନେ କେତେ ଜଣ ନିଜର ସୋଲ୍ ପର୍ପଜ୍ ପାଇଁ ଆପଣମାନେ ଆରମ୍ଭ କରିଦେଇଛନ୍ତି ଜର୍ଣ୍ଣି। ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। I align my soul with my purpose and live my best life. ଆପଣ ଆପଣଙ୍କ ବେଷ୍ଟ ଲାଇଫ୍ ପାଇଁ, ଆପଣ ବେଷ୍ଟ ମାନେ ଆପଣ ଜୀବନରେ ଗୋଟେ ବେଷ୍ଟ ଲାଇଫ୍ ପାଇଁ କେଇଠି ନା କେଇଠି ବାହାରି ପଡ଼ିଛନ୍ତି। ଆପଣଙ୍କ ସୋଲ୍ ପର୍ପଜ୍ ପାଇଁ, ଆପଣ ଜୀବନରେ ଗୋଟେ ସୋଲ୍ ପର୍ପଜ୍ ପାଇଁ ନା କେଇଠି ନା କେଇଠି ବାହାରି ପଡ଼ିଛନ୍ତି ଗୋଟେ ବେଷ୍ଟ ଲାଇଫ୍ ବଞ୍ଚିବା ପାଇଁ। ଆପଣଙ୍କର ସୋଲ୍ ପର୍ପଜ୍ 77ର ଏନର୍ଜି ଆସୁଛି, 78ର ଏନର୍ଜି ଆସୁଛି। ଆପଣମାନେ ଦେଖିପାରିବେ, ଭିଡ଼ିଓକୁ କ୍ଲେମ୍ କରିପାରିବେ। ଆପଣମାନେ ସେଇ ଦିବ୍ୟ ସନ୍ତାନ ବା ସେଇ ଈଶ୍ୱରୀୟ ସନ୍ତାନ, ଯେଉଁମାନେ ନିଜର ସୋଲ୍ ପର୍ପଜ୍ ପାଇଁ, ନିଜର ଲକ୍ଷ୍ୟ ପାଇଁ ପୁରା ତାନା କଷିକି, ନିଜ କ୍ୟାରିୟର ପାଇଁ ହେଇଯାଉ କି ଆପଣଙ୍କର କୌଣସି ମିଶନ ପାଇଁ ହେଇଯାଉ, ଆପଣ ବାହାରିଛନ୍ତି ଯେ ଆପଣଙ୍କ କ୍ୟାରିୟରକୁ ଆପଣ ସେଟ୍ କରି ରହିବେ, ଆପଣଙ୍କ ଜୀବନକୁ ଆପଣ ସେଟ୍ କରି ରହିବେ, ଆପଣଙ୍କ ଜୀବନର ଗୋଟେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆପଣ ପୁରା ବାହାରି ପଡ଼ିଛନ୍ତି। କେଇଠି ନା କେଇଠି ସେଲ୍ଫ ଏନଲାଇଟମେଣ୍ଟର କାର୍ଡ଼, ସୋଲ୍, ଓକେ, ସୋଲ୍ ଏନଲାଇଟମେଣ୍ଟର କାର୍ଡ଼ ଆସୁଛି। ତ ଆପଣଙ୍କର ମାନେ ଆତ୍ମଶକ୍ତି ଜାଗୃତ ହେଉଛି। ମୋତେ ଲାଗୁଛି ଫେମିନାଇନ୍ ଏନର୍ଜି ମାନେ ବେଶୀ ଜାଗୃତ ହେଉଛନ୍ତି। ଫେମିନାଇନ୍ ଏନର୍ଜି ମାନେ ଫିମେଲ୍ ଏନର୍ଜି ବେଶୀ ଜାଗୃତ ହେଉଛନ୍ତି, ଯେଉଁମାନେ କି ତାଙ୍କ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ନିଜସ୍ୱ ଷ୍ଟାଣ୍ଡ ନେଉଛନ୍ତି। ଯଦି ଆଗରୁ ଆପଣ ଷ୍ଟାଣ୍ଡ ନେଉଥିଲେ, ତାହେଲେ ନିଜସ୍ୱ ଷ୍ଟାଣ୍ଡ ନେଉଛନ୍ତି। ଆପଣଙ୍କର ଆତ୍ମୀୟ ଶକ୍ତି ଜାଗୁଛି। ଆପଣଙ୍କ ମାନେ ଆତ୍ମା ଭିତରୁ ହିଁ ଇଚ୍ଛା ଆସୁଛି କିଛି କରିବା ପାଇଁ, ନିଜକୁ କିଛି କରିବା ପାଇଁ, ନିଜେ ନିଜେ କିଛି କରିବା ପାଇଁ ଆପଣଙ୍କ ଆତ୍ମା ଭିତରୁ ଇଚ୍ଛା ଆସୁଛି। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଦେଉଛନ୍ତି? ଫରଗିଭନେସ୍। ଏଠି ଈଶ୍ୱର ଆପଣଙ୍କୁ କହୁଛନ୍ତି ଫରଗିଭନେସ୍ କରିବା କଥା। ଆପଣ ଆଗରୁ ଯଦି କେମିତି ଥିଲେ ମୁଁ କହିପାରିବିନି, ଏବେ ଆପଣଙ୍କୁ କ୍ଷମା କରିବା ଗୁଣ ଆସୁଛି, ଆପଣଙ୍କ ଭିତରେ ଫରଗିଭନେସ୍ କରିବା ଗୁଣ ଆସୁଛି। I release all the grudges and forgive my and others. ଆପଣ କେଇଠି ନା କେଇଠି ଲୋକମାନଙ୍କୁ ନା ନିଜ ଆପଣଙ୍କୁ ଯିଏ ଗାଳି ବି ଦେଉଛନ୍ତି ବା ଆପଣଙ୍କୁ ଆପଣ ଭାବୁଛନ୍ତି ଯେ ମୁଁ ନିଜ ଜୀବନରୁ ସେମିତି ସବୁ ପାର୍ଟିକାଲ୍ସକୁ, ସେମିତି ସବୁ ପାଷ୍ଟକୁ ଭୁଲିଯିବି, ଯେଉଁଟା ମୋ ପାଇଁ ଦରକାର ନାହିଁ। ଅଦରକାରୀ ଜିନିଷକୁ ମୁଁ ଭୁଲିଯିବି ଜୀବନରୁ, ଅଦରକାରୀ ଜିନିଷକୁ ମୋ ଲାଇଫରୁ ମୁଁ ଭୁଲିବି ଆଉ କେଇଠି ନା କେଇଠି ତାକୁ ଛାଡ଼ିବି, ଯାହାଫଳରେ ମୋ ଜୀବନକୁ ମୁଁ ବେଷ୍ଟ କରିପାରିବି। ଅଦରକାରୀ ଆପଣ ଜୀବନରୁ ପୁରା ଅଦରକାରୀ ଜିନିଷକୁ ଛାଡ଼ି ଦେଉଛନ୍ତି, ଅଦରକାରୀ ଜିନିଷକୁ ପୁରା ଭୁଲି ଯାଉଛନ୍ତି ଆଉ ଜୀବନର ଗୋଟେ ନିଜସ୍ୱ ଜୀବନର ଆଗକୁ ବଢ଼ିବା ପାଇଁ ବହୁତ ସାହସର ସହିତ ଆଗକୁ ବଢ଼ୁଛନ୍ତି। ସେକେଣ୍ଡ ଜିନିଷକୁ ଆମେ ଯଦି ଦେଖିବା, ଆପଣଙ୍କର ଆଉ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଆଉ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ମା? ଆଉ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? Joy. I choose and joy happiness all areas of my life. ମଣିଷ ଖୁସିରେ ରହିବା ଦରକାର, ସମସ୍ତେ ଖୁସିରେ ରହିବା ଦରକାର। ଦେଖନ୍ତୁ, ଯଦି ଆପଣଙ୍କୁ କୌଣସି କାମରେ ଖୁସି ଲାଗୁନି, କୌଣସି କାମରେ ଖୁସି ହ୍ୟାପି ନାହିଁ, ସେ କାମକୁ କରିକି ଯଦି ଆପଣଙ୍କୁ ଶାନ୍ତି ଲାଗୁନି, ତାହେଲେ ଆପଣ ସେ କାମକୁ କରିକି ଲାଭ ହିଁ କ'ଣ? ସତ କଥା ଭାଇ। ଯଦି ଆପଣ କୌଣସି କାମ କରୁଛନ୍ତି ଆଉ ସେ କାମରେ ଆପଣଙ୍କୁ କେଇଠି ନା କେଇଠି ଖୁସି ମିଳୁନି, ଆପଣ କୌଣସି ବି ଗୋଟେ କାମ କରୁଛନ୍ତି ଆଉ ସେ କାମରେ ଆପଣଙ୍କୁ ଏନ୍ଜୟମେଣ୍ଟ ମିଳୁନି, ଆପଣଙ୍କୁ ଖୁସି ମିଳୁନି, ଛାଡ଼, ଆପଣଙ୍କୁ ଯଦି ଖୁସି ମିଳୁନି, ସେ କାମକୁ କରିକି ଲାଭ କ'ଣ?
ଯଦି ଆପଣଙ୍କୁ ସେ କାମରେ ଖୁସି ମିଳୁନି, କୌଣସି ବି ଆପଣ କାମ କରୁଛନ୍ତି, ତାହେଲେ ସେ କାମକୁ କରିକି ଆପଣ ଦେଖନ୍ତୁ। କୌଣସି କାମ କରିବେ, ଆପଣଙ୍କୁ ସେଥିରୁ ଖୁସି ମିଳିବ, ଆପଣ ସେତିକି ପେସନ୍ ସହିତ କରିବେ ଆଉ ସେ କାମ କରିକି ଆପଣ ଲାଇଫକୁ ଆପଣଙ୍କର ଗୋଟେ ବେଷ୍ଟ ଭର୍ସନକୁ ନେଇପାରିବେ। ଆପଣ ଏମିତି କୌଣସି କାମ କରନ୍ତୁ ଯେଉଁଥିରେ ଆପଣଙ୍କୁ ଶାନ୍ତି ମିଳିବ, ଖୁସି ମିଳିବ ଆଉ ଆପଣ ଜୀବନକୁ ବେଷ୍ଟ ଭର୍ସନକୁ ନେଇପାରିବେ। ହଁ ଫ୍ରେଣ୍ଡସ୍, ଆଉ ସେଇ ଜବ୍ ହଉ, ସେଇ କାମ ହଉ, ଆପଣଙ୍କୁ ଖୁସି ଦେବ। ପଇସା ଲୋକମାନଙ୍କୁ ଖୁସି ଦିଏନି କି ଆମେ ଯଦି ଦେଖିବା ତାହେଲେ ବହୁତ ବଡ଼ ସକ୍ସେସଫୁଲ୍ ଲୋକ ବି ଖୁସି ନାହିଁ। ଯାହା ପାଖରେ ବହୁତ ମେଞ୍ଚେ ମେଞ୍ଚେ ଟଙ୍କା ଅଛି, ସେ ବି ଖୁସି ନାହିଁ। ଖୁସି ସେଇଠି ଅଛି ଯେ ଆପଣ କ'ଣ କରିକି ଖୁସି ଅଛନ୍ତି। ସନ୍ତୁଷ୍ଟି। ଆପଣଙ୍କୁ ଈଶ୍ୱର କହୁଛନ୍ତି, ଆପଣ ଏବେ ସନ୍ତୁଷ୍ଟି ଏନର୍ଜିକି ଆସୁଛନ୍ତି, ସନ୍ତୁଷ୍ଟି ଏନର୍ଜିକି ଆସୁଛନ୍ତି ଆପଣଙ୍କ ଭିତରେ ଖୁସି ଖୋଜିବା ପାଇଁ, ଆପଣଙ୍କ ଭିତରେ କେଇଠି ନା କେଇଠି ଖୁସିକୁ ଖୋଜିବା ପାଇଁ, ନିଜ ଭିତରେ, ନିଜ ଓନ୍ ପର୍ପଜ୍ ଭିତରେ ଆପଣ ଖୁସିକୁ ଯଦି ଖୋଜୁଛନ୍ତି, କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ବଢ଼ିଆ। ତ ଏଠି ଦେଉଛି, ଆପଣଙ୍କୁ ଖୋଜିବାକୁ ହେଉଛି ସବୁ ଏରିଆ ଭିତରେ, ଆପଣଙ୍କର ସବୁ ଜାଗା ଭିତରେ ଆପଣ ଦେଖିବେ ଯେ ଏଇ ଏରିଆ ଭିତରେ ମୁଁ କାମ କରୁଛି, ଏଇ ଏରିଆ ଭିତରେ କାମ କରୁଛି, ମୁଁ ସେଠି ଖୁସି ଖୋଜି। ମୁଁ ପାଠ ପଢ଼ୁଛି ତ ମୁଁ ମୋ ଖୁସି ପାଇଁ ପାଠ ପଢ଼ୁଛି। ମୁଁ ଏ କାମ କରୁଛି ତ ମୋ ଖୁସି ପାଇଁ କେଇଠି ନା କେଇଠି କରୁଛି। ଯଦି ମୁଁ ମୋ ଖୁସି ପାଇଁ କରିବି, ଯଦି ମୁଁ ମୋ ଖୁସି ପାଇଁ ମୁଁ କେଇଠି ନା କେଇଠି ସିରିୟସ୍ ହେଇକି କାମ କରିବି, କେଇଠି ନା କେଇଠି ମୋତେ ବହୁତ ଖୁସି ମିଳିବ। ତ ଆପଣଙ୍କ ପାଇଁ ଏ କାର୍ଡ଼ ବି ମଧ୍ୟ ବାହାରି ଆସିଛି। ଆପଣଙ୍କୁ ସବୁ ଏରିଆରେ ଆପଣଙ୍କର ଖୁସିକୁ ଖୋଜିବାର ଅଛି, ଜୀବନର ଖୁସିକୁ ଖୋଜିବାର ଅଛି। ଯଦି ଆମେ କୌଣସି କାମ କରୁଛୁ, ସେଥିରେ ସନ୍ତୁଷ୍ଟତାକୁ ଖୋଜିବାର ଅଛି। ସେକେଣ୍ଡ କାର୍ଡ଼ ଦେଖିବା ଯଦି ଆମେ ଭିଉଅର୍ସ, ଆପଣଙ୍କ ପାଇଁ କ'ଣ ଅଛି? ଓକେ, କ୍ଲାମ୍ ସେନ୍ସ। ମୁଁ ଗ୍ରହଣ କରେ। ଭଗବାନ କହୁଛନ୍ତି, ତମେ ଏକ୍ସପେକ୍ଟ କର। ହଁ, ଯେତେବେଳେ ଆପଣମାନେ ଶୁଣନ୍ତୁ, ଯେତେବେଳେ ଆମେ ଜୀବନର ସେଇ ସବୁ ପରିସ୍ଥିତିକୁ ଗ୍ରହଣ ନ କରିବା ଯେସବୁ ପରିସ୍ଥିତି ସତ୍ୟ। ଆମେ ସ୍ୱପ୍ନ ଦେଖୁ। କ'ଣ ସ୍ୱପ୍ନ ଦେଖୁ? ହଁ, ସ୍ୱପ୍ନ ଦେଖୁ। ଆପଣ କହିବେ, କ'ଣ କହୁଛନ୍ତି ଆପଣ? ହଁ, ଆମେ ସ୍ୱପ୍ନ ଦେଖୁ। ଆପଣମାନେ ବି ସ୍ୱପ୍ନ ଦେଖନ୍ତି ଆଉ ସ୍ୱପ୍ନ ସତ ହୁଏନି। ବର୍ତ୍ତମାନ ହିଁ ସତ୍ୟ। ବର୍ତ୍ତମାନର ପରିସ୍ଥିତି ଆପଣଙ୍କ ସାମ୍ନାରେ, ଆପଣ ଯେମିତିକା ପରିସ୍ଥିତିରେ ଅଛନ୍ତି ଆଉ ବର୍ତ୍ତମାନରେ କେଉଁ ଷ୍ଟେପ୍ ନେଉଛନ୍ତି ଆପଣ ଜୀବନ ପାଇଁ। ଆମେ ବହୁତ କିଛି ଭାବି ନେଉ, ଲମ୍ବା ସମୟ ପାଇଁ ବହୁତ କିଛି ଭାବି ନେଉ ଆଉ ବର୍ତ୍ତମାନ ଉପରେ ଆମର ଫୋକସ୍ ରୁହେନି। ଆଉ କେଇଠି ନା କେଇଠି ଏଇ ବର୍ତ୍ତମାନ ସମୟର ଫୋକସ୍ ନଥିବା କାରଣରୁ ଆମେ ଜୀବନରେ ପ୍ରୋବ୍ଲେମ୍, ଅସୁବିଧାରେ ପଡ଼ୁ। ଏଠି କହୁଛନ୍ତି ଯେ calmness, I am calm and sense, ମତଲବ କି ଆପଣ କ୍ଲାମ୍ କରନ୍ତୁ। 66ର ଏନର୍ଜି ଦେଖାଯାଉଛି। ଆପଣ କ୍ଲାମ୍ କରନ୍ତୁ, ଏ ପରିସ୍ଥିତିକୁ ମାନନ୍ତୁ ଯେ ହଁ, ମୋ ପରିସ୍ଥିତି ଏମିତି, ମୁଁ ମାନୁଛି ମୋ ପରିସ୍ଥିତି ଏମିତି, ବଟ୍ ମୁଁ ବି ଆଜିଠୁ ଛିଡ଼ା ହେବା ପାଇଁ ଚେଷ୍ଟା କରିବି। ମୁଁ ବି ଆଜିଠୁ ଏ ପରିସ୍ଥିତିକୁ ଲଢ଼ିକି ଆଗକୁ ବଢ଼ିବା ପାଇଁ କେଇଠି ନା କେଇଠି ଚେଷ୍ଟା କରିବି। ମୁଁ ବି କେଇଠି ନା କେଇଠି ଏ ପରିସ୍ଥିତିରୁ ବାହାରିବା ପାଇଁ ଚେଷ୍ଟା କରିବି। I claim this energy. I claim and sense in all area, in all situation. ଆପଣଙ୍କୁ କ୍ଲାମ୍ କରିବାକୁ କୁହାଯାଉଛି ଏ ସିଚୁଏସନ୍ରୁ ଆପଣଙ୍କୁ ବାହାରିବା ପାଇଁ ବା ଏ ସିଚୁଏସନ୍ରେ, ଯେଉଁ କୌଣସି ସିଚୁଏସନ୍ରେ ଆପଣ ଅଛନ୍ତି ବା ଯେକୌଣସି ସିଚୁଏସନ୍ରେ ଆପଣ ଅଛନ୍ତି, ଆପଣଙ୍କୁ ସେଇଥିରୁ ୟୁନିଭର୍ସିଟି କହୁଛନ୍ତି ଯେ କ୍ଲାମ୍ କରନ୍ତୁ, ଆପଣ ମାନନ୍ତୁ, ଆକ୍ସେପ୍ଟ କରନ୍ତୁ। I accept it, but ଏହି ସିଚୁଏସନ୍କୁ ମୁଁ ଆକ୍ସେପ୍ଟ କରୁଛି। ହଁ, ମୋ ଜୀବନରେ ଆଜି ଦୁଃଖ ଅଛି। ହଁ, ଜୀବନରେ ମୋତେ ଏ ଛାଡ଼ି ଯାଇଛନ୍ତି। ହଁ, ମୁଁ ମାନୁଛି ମୋ ପାଖରେ କିଛି ନାହିଁ, ବଟ୍ ମୁଁ ଆଗକୁ ବଢ଼ିବି। ଏଇ ଇଚ୍ଛା ଶକ୍ତି ଆପଣଙ୍କ ଭିତରେ ରହିବା ବି ଦରକାର। ଠିକ୍ ଅଛି, ତାପରେ ଦେଖିବା ସେକେଣ୍ଡ ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି। ଜୟ ମା ଦୁର୍ଗା। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମାତେଶ୍ୱରୀ, ତମ କୁହନ୍ତୁ ଯେ ମୋ ଭିଉର୍ସମାନଙ୍କୁ ଆଉ କ'ଣ କହିବାକୁ ଚାହୁଁଛନ୍ତି? ସରେଣ୍ଡର। ମୁଁ ସମର୍ପଣ କରୁଛି ସବୁ ଜିନିଷକୁ, ମୋ ଜୀବନର ସବୁ କିଛି ଦୁଃଖକୁ ସମର୍ପଣ କରୁଛି ଈଶ୍ୱର ତମ ପାଦ ତଳେ। Surrender. I surrender to divine in trust in plan for me. ଭଗବାନ, ତମ ପାଦ ତଳେ ମୁଁ ସମର୍ପଣ କରୁଛି ମୋ ନିଜକୁ। ମୁଁ କର୍ମ କରିବା ଜାଣେ, ମୁଁ ଜାଣେନି କି ଫ୍ୟୁଚର ମୋ ପାଇଁ କେମିତି ଅଛି, ଫ୍ୟୁଚର ତୁମେ ମୋର କେମିତି ରଖିଛ, ଫ୍ୟୁଚର ମୋ ପାଇଁ କେମିତି ହେଇପାରେ। ମୁଁ ସରେଣ୍ଡର କରୁଛି ମୋ ସବୁ ଇଚ୍ଛାକୁ, ମୋ ସବୁ ପ୍ରକାର କାମନାକୁ। ମୁଁ କର୍ମ କରିଛି ତ ମୁଁ ସରେଣ୍ଡର, ସମର୍ପଣ ବହୁତ ବଡ଼ ଜିନିଷ। ଏଇଟାକୁ ଶିଖି ଯାଆନ୍ତୁ ନା, ସମର୍ପଣ କରିବା, ଈଶ୍ୱରଙ୍କ ପାଖରେ ସମର୍ପଣ କରିବା। ହଁ, ଆପଣ କହିବେ, ମୁଁ ତ ସମର୍ପଣ କରି ସବୁ କରୁଛି, କିନ୍ତୁ ନୁହେଁ। ଆମେ ଯାହା ବି କିଛି କର୍ମ କରୁଛୁ ନା, ଆମେ ସକାଳୁ ଯାହା ବି କିଛି କାମ ଆପଣ କରିବା ଷ୍ଟାର୍ଟ କରୁଛନ୍ତି, ସକାଳ ପୂରୁ କାମ କରୁଛନ୍ତି, ସକାଳ ବେଳରୁ କାମ କରୁଛନ୍ତି, ଆଉ ରାତି ବେଳକୁ ଯେତେବେଳେ ଆପଣ ଥକି ଯାଉଛନ୍ତି, ଭଗବାନଙ୍କ ପାଖକୁ ଯାଆନ୍ତୁ। ଠାକୁରଙ୍କ ଫଟୋ ସାମ୍ନାରେ, ମୂର୍ତ୍ତି ସାମ୍ନାରେ, ଆପଣ ଯାହାକୁ ବି ଆପଣଙ୍କ ଇଷ୍ଟ ଆରାଧ୍ୟ ମାନୁଛନ୍ତି, ଭଗବାନ, ମୁଁ ଆଜି ଏତିକି କଷ୍ଟ କରିଛି, ଆପଣଙ୍କୁ ସମର୍ପଣ କରୁଛି, ଏଇଟା ହେଉଛି ମୋ ତପସ୍ୟା, ଏଇଟା ହେଉଛି ମୋର ସାଧନା, ଆଉ ୟାକୁ ଆପଣ ଗ୍ରହଣ କରନ୍ତୁ। ଦେଖିବେ, ଭଗବାନ ବହୁତ ଜଲ୍ଦି ଆପଣଙ୍କୁ ପ୍ରସନ୍ନ ହେଇଯିବେ, ଆପଣଙ୍କ ଉପରେ ଖୁସି ହେଇଯିବେ, ଆପଣଙ୍କ ଉପରେ କୃପା କରିବେ। ଆଉ କେଇଠି ନା କେଇଠି ସରେଣ୍ଡର କରିବା ପାଇଁ ଆପଣଙ୍କୁ କୁହାଯାଉଛି ଯେ ଆପଣ ସରେଣ୍ଡର କରନ୍ତୁ। ଆପଣ ଯାହା ବି କିଛି କର୍ମ କରୁଛନ୍ତି, କର୍ମ ମଣିଷ କରିବ, ଆଉ ଯେତେବେଳେ ସେ କର୍ମକୁ ନେଇକି ଭଗବାନଙ୍କ ପାଖରେ ସମର୍ପିତ କରେ, ସେ ଭଗବତ ସମର୍ପିତ କର୍ମ ହେଇଯାଏ। ଆଉ ସେ କର୍ମରେ କର୍ମ ସହିତ ଗୋଟେ ଯୋଗୀ, ମାନେ ଯୋଗୀବାଲା କର୍ମ ହେଇଯାଏ, ଯେଉଁଥିରେ ସେ କି ଆହୁରି ଗ୍ରୋଥ କରିବ। ମାନେ ସେ କର୍ମ ଦ୍ୱାରା ଯିଏକି ସେ ବି ଗୋଟେ ଯୋଗୀମାନଙ୍କ ସହିତ ସମାନ ହେଇଯିବ। ମାନେ ସେ କେଇଠି ନା କେଇଠି ସେ ବି ସେଇ ଭକ୍ତି, ଭଗବାନଙ୍କର ତପ କରିବା, ଯୋଗ କରିବା, ବହୁତ ସମର୍ପଣ ଆପଣ ଯେତେବେଳେ ହେଇଯିବେ ନା, ତ ଈଶ୍ୱର ଆପଣଙ୍କ ଦାୟିତ୍ୱ ନେଇ ନେବେ, ଭଗବାନ ସବୁ ଦାୟିତ୍ୱ ଆପଣଙ୍କ ନେଇ ନେବେ। କେଇଠି ନା କେଇଠି ଆପଣ ଯାହା ବି କିଛି କାମ କରୁଛନ୍ତି, ସମର୍ପଣ ୱେରେ କରନ୍ତୁ ଆଉ ସରେଣ୍ଡର କରନ୍ତୁ। ଆଉ କୁହାଯାଇଛି, "I surrender to universe and trust in its plan for me." ଈଶ୍ୱର ମୋ ପାଇଁ ନିଶ୍ଚିତ କ'ଣ କିଛି ଭାବିଛନ୍ତି, ବିଶ୍ୱାସ ଅଛି ସେ ଜଗନ୍ନାଥ ମୋ ପାଇଁ କିଛି ଭାବିଛନ୍ତି, ସେ କାଳିଆ ମୋ ପାଇଁ କିଛି ଭାବିଛି, ସେ ମା ତାରିଣୀ ମୋ ପାଇଁ କିଛି ଭାବିଛି। ଆପଣ ଯାହାକୁ ବି ମାନନ୍ତି ବା ଯାହା ଯେଉଁ ଇଷ୍ଟକୁ ମାନନ୍ତି, ତାଙ୍କୁ ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କ ଭରସାକୁ କେବେ ବି ଭାଙ୍ଗିବେନି। ଭଗବାନ ଭରସାକୁ କେବେ ବି ଭାଙ୍ଗିବା ପାଇଁ ଦିଅନ୍ତିନି, ଆଉ ସେ କେବେ ବି କୌଣସି ଭରସାକୁ ଭାଙ୍ଗନ୍ତି ନାହିଁ। ତ କେଇଥିପାଇଁ କେଇଠି ନା କେଇଠି ଆମ ପାଖରେ ଯେ ଜିନିଷଟି ଆଜି ନାହିଁ, ଆପଣମାନେ ଦେଖିବେ ସେଇ ଜିନିଷ ପାଇଁ ଆପଣ କେତେ ଭଗବାନଙ୍କୁ ଗାଳି ଦିଅନ୍ତି। ଆଉ ଯଦି ଆପଣଙ୍କୁ ସେ ଜିନିଷ ଦେଇ ଦିଆଯାଏ, ବହୁତ ଖୁସି ହେଇଯାନ୍ତି, "Thank you, thank you ଭଗବାନ, thank you, thank you ଭଗବାନ, thank you ଭଗବାନ, thank you." ଆପଣମାନେ ଯାହା ଅଛି ମନରେ କହିଦିଅନ୍ତି। କିନ୍ତୁ ଗୋଟେ କଥା ମନେ ରଖିବେ, ଆପଣଙ୍କ ପାଇଁ କେଇଟା ଉଚିତ, କେଇଟା ଆପଣଙ୍କ ପାଇଁ ଦରକାର, କେଉଁ ଜିନିଷଟା, ସେଇଟା ହିଁ ଭଗବାନ ଦେବେ। ଆପଣ ଯେଇଟା ଚାହୁଁଛନ୍ତି, ସେଇଟା କେତେ ସମୟରେ ଆପଣଙ୍କୁ ମିଳେନି। ଆପଣ ଯେଉଁଥିପାଇଁ କି ଭଗବାନଙ୍କ ପାଖରେ ଦୁଃଖୀ ହୁଅନ୍ତି, ହୁଏତ ହେଇଯାଇପାରେ ଆପଣ ଚାହୁଁଥିବା ଜିନିଷରେ କିଛି ପ୍ରୋବ୍ଲେମ୍ ଅଛି ବା ଆପଣ ଯେଟା ଭାବୁଛନ୍ତି ସେଥିରେ କିଛି ପ୍ରୋବ୍ଲେମ୍ ଥିଲା। ତ ଭଗବାନ ଯେଟା ଦେଉଛନ୍ତି, ଉପରବାଲା ଯେଟା ଦିଅନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ଠିକ୍ ହେବ। ଈଶ୍ୱରଙ୍କ ଯେଉଁ ପ୍ଲାନ୍ ବା ଈଶ୍ୱରଙ୍କର ଯେ ପ୍ରକାର ଭାବନା, ସେଇଟା ହିଁ କେଇଠି ନା କେଇଠି ଆମକୁ ମାନେ କୁହନ୍ତିନି ଗଡ୍ ପ୍ଲାନ୍, ଆମ ପ୍ଲାନ୍ ବାଇ ଗଡ୍ ପ୍ଲାନ୍। ଈଶ୍ୱରଙ୍କ ପ୍ଲାନ୍ ହେଉଛି ସବୁଠୁ ବେଷ୍ଟ ପ୍ଲାନ୍, ଆଉ ସେ ସବୁଠୁ ବେଷ୍ଟ ଦିଅନ୍ତି, ସବୁଠୁ ବେଷ୍ଟ ଦିଅନ୍ତି। ମୁଁ ଯଦି କହିବି ଆପଣଙ୍କୁ, ସେ ସବୁଠୁ ବେଷ୍ଟ ଜିନିଷ ଆପଣଙ୍କୁ ଦିଅନ୍ତି। ଆପଣ ଯେଟା ବାଛନ୍ତି, ସେଇଟା କେଇଠି ନା କେଇଠି କିଛି ନା କିଛି ପ୍ରୋବ୍ଲେମ୍ ଥାଏ, କିନ୍ତୁ ସେ ଯେଟା ଦିଅନ୍ତି, ସବୁଠୁ ବେଷ୍ଟ ଜିନିଷ ଦିଅନ୍ତି ମଣିଷକୁ। ହଁ ଆଜ୍ଞା। ତାପରେ ସେକେଣ୍ଡ ଦେଖିବା ଆପଣଙ୍କ ପାଇଁ କ'ଣ ଅଛି। ସେକେଣ୍ଡ ଆପଣଙ୍କ ଜୀବନରେ ଆଉ କ'ଣ ଈଶ୍ୱର କହିବାକୁ ଚାହୁଁଛନ୍ତି? ଓକେ, ପିସଫୁଲ୍ ରହିବା ପାଇଁ କହୁଛନ୍ତି। ଅଲ୍ ସିଚୁଏସନ୍ରେ ଆପଣଙ୍କୁ ପିସଫୁଲ୍ ରହିବା ପାଇଁ କହୁଛନ୍ତି। ବହୁତ ଆପଣଙ୍କ ପାଖରେ ସିଚୁଏସନ୍ ଖରାପ ହେଇଯାଉଛି, ଆପଣ ସେ ସିଚୁଏସନ୍, ଆପଣଙ୍କର ହେଲ୍ଥ ବି ଏବେ ଖରାପ ହେଇଛି, କେତେ ଜଣଙ୍କର ହେଲ୍ଥ ଖରାପ ହେଇଛି, କେତେ ଜଣଙ୍କର ଏଇଟା ଠିକ୍ ନାହିଁ, କେତେ ଜଣଙ୍କର ସେଇଟା ପ୍ରୋବ୍ଲେମ୍ ହେଇଛି। ତ ଆପଣଙ୍କୁ ସେ ସିଚୁଏସନ୍ରେ ଶାନ୍ତି ବନେଇବାକୁ କହୁଛନ୍ତି। କାହିଁକିନା ଆମେ ସିଚୁଏସନ୍କୁ ଠିକ୍ କରିପାରିବାନି, ଆମ ହାତରେ ସବୁ ସିଚୁଏସନ୍ ନାହିଁ। ଆମେ ଆମ କାମକୁ କରିପାରିବା, ଆମେ କାମକୁ କରିପାରିବା ବେଷ୍ଟ କରିକି, ଆମ କାମକୁ ଆମେ ବେଷ୍ଟ କରିପାରିବା। ଆମ କାମକୁ ଆମେ କେଇଠି ନା କେଇଠି ବହୁତ ଠିକ୍ ୱେରେ କରିବା ପାଇଁ ଚେଷ୍ଟା କରିବା। କେଇଠି ନା କେଇଠି ଆମ କାମକୁ ଆମେ ବେଷ୍ଟ କରିବା ପାଇଁ ବି ଚେଷ୍ଟା କରିପାରିବା। ଆମେ ପରୀକ୍ଷାରେ ବହୁତ ଭଲ ସୁନ୍ଦର ଲେଖିବା ପାଇଁ ଚେଷ୍ଟା କରିପାରିବା। ଆମେ ଆମ କ୍ୟାରିୟର ପାଇଁ ରାତି 2ଟା ଯା ପାଠ ପଢ଼ିପାରିବା। ବଟ୍ ଆମ ହାତରେ ସିଚୁଏସନ୍ ନାହିଁ ଯେ ଆମେ ଜିତିଯିବା, ବା ଆମ ହାତରେ ସିଚୁଏସନ୍ ନାହିଁ ଯେ ଆମେ ପରୀକ୍ଷାରେ ପାସ୍ ହେଇଯିବା, ଆମେ IAS topper ହେଇଯିବା, OPSC qualify କରିଦେବା ବା UPSC qualify କରିଦେବା। ଆମ ହାତରେ ନାହିଁ। ସେ କ୍ଷମତା କେବଳ ଈଶ୍ୱରଙ୍କ ହାତରେ ଅଛି। ଆମେ ଏକ୍ଜାମ୍ ଦେଇପାରିବା, ଆମେ ଶାନ୍ତି ବନେଇ ପାରିବା ଆମ ଜୀବନରେ। କେହି ନା କେହି ପରିଶ୍ରମ ଆପଣଙ୍କୁ କୁହେନି ଯେ ଆପଣ କେତେ ପରିଶ୍ରମ କରୁଛୁ, ସେଇଟା ମ୍ୟାଟର୍ କରେନି। ଆପଣ କ'ଣ କରୁଛନ୍ତି, କେଉଁ ଇଣ୍ଟେନସନ୍ କରୁଛନ୍ତି, ସେଇଟା ମ୍ୟାଟର୍ କରେ ଯେ ଆପଣଙ୍କର ଇଣ୍ଟେନସନ୍ କ'ଣ ଅଛି ସେ କାମ ପ୍ରତି। ଆପଣ ସେ କାମ କରିବା ଦ୍ୱାରା ଏ ଦୁନିଆରେ କ'ଣ ପ୍ରଭାବ ପଡ଼ୁଛି ବା ଆପଣଙ୍କ କାମର ଇଣ୍ଟେନସନ୍ କ'ଣ ଅଛି, ଫ୍ୟୁଚର୍ ଇଣ୍ଟେନସନ୍ କ'ଣ ଅଛି, ସେଇଟା ନେଇକି ଈଶ୍ୱର ନିହାତି ଭାବରେ ଆପଣଙ୍କ ଡାକ ଶୁଣନ୍ତି। ଆପଣଙ୍କ ଇଣ୍ଟେନସନ୍, ଗୀତାରେ କୁହାଯାଇଛି, ଅର୍ଜୁନ ଯୁଦ୍ଧ କାହିଁକି କରିବ? ଅର୍ଜୁନ କହିଲେ, ମୁଁ ଏତେ ଜଣଙ୍କୁ ମାରିପାରିବିନି। ଶ୍ରୀକୃଷ୍ଣ କହିଲେ, ଧର୍ମ ପାଇଁ ଯୁଦ୍ଧ କରିବାକୁ ପଡ଼ିବ ତୁମକୁ, କାହିଁକିନା this is ଧର୍ମ। ମାନେ କୃଷ୍ଣ ସେଠି କହୁଛନ୍ତି ଯେ ଅର୍ଜୁନ, ତୁମକୁ ଧର୍ମ ପାଇଁ ଯୁଦ୍ଧ କରିବାକୁ ପଡ଼ିବ ହିଁ ପଡ଼ିବ। ତ ସେଇଟା ମ୍ୟାଟର କରେନି ଆପଣ କ'ଣ ପାଇଁ ପାଠ ପଢ଼ୁଛନ୍ତି। ଆପଣ ଆପଣଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ପଢ଼ୁଛନ୍ତି, ଏଇଟା ପାଇଁ ପଢ଼ୁଛନ୍ତି, ସେଇଟା ପାଇଁ ପଢ଼ୁଛନ୍ତି, ତ ଆପଣଙ୍କୁ ଆପଣଙ୍କ କାମ କରିବା ପାଇଁ ପଡ଼ିବ। ସେଇଟା ହେଉଛି ଆପଣଙ୍କ ଧର୍ମ। ତ ହବ ନ ହବ ସେଇଟା ତ ପର କଥା। ସିଚୁଏସନ୍ କହିବ ଯେ ଆପଣଙ୍କ ଜୀବନରେ ଜବ୍ ଅଛି କି ନାହିଁ। ଆପଣଙ୍କ କର୍ମ ହିଁ ଆପଣଙ୍କ ଭାଗ୍ୟକୁ ବଦଳେଇ ଦେବ। ଆଜିର କର୍ମ ହିଁ କାଲିର ଭାଗ୍ୟକୁ ବଦଳିବ। ଭାଗ୍ୟ ଆପଣ ପୂର୍ବରୁ ନେଇକି ଆସିନାହାନ୍ତି। ଭାଗ୍ୟ ବି ବର୍ତ୍ତମାନ ଆପଣ କର୍ମ କରିକି ବି ଆପଣଙ୍କ ଭାଗ୍ୟକୁ ନୂଆ ତିଆରି କରିପାରିବେ। ଆଉ ଅଲ୍ ସିଚୁଏସନ୍ରେ ଆପଣ ଶାନ୍ତି ରଖିବା ପାଇଁ ଚେଷ୍ଟା କରିବା ପାଇଁ ଏଠି ଈଶ୍ୱର ବି ମଧ୍ୟ ଆପଣଙ୍କୁ କହୁଛନ୍ତି। ସବୁ ସିଚୁଏସନ୍ରେ ଆପଣ ପିସଫୁଲକୁ ବନେଇ ରହିବା ପାଇଁ, ନିଜ ଭିତରେ ଶାନ୍ତିକୁ, ଧୈର୍ଯ୍ୟକୁ ଧରିବା ପାଇଁ ଈଶ୍ୱର କହୁଛନ୍ତି। 2026ରେ ବା 2026 ଆସୁ ଆସୁ ଏସବୁ ମେସେଜ ଆପଣମାନଙ୍କ ପାଇଁ ବୋଧେ କିଛି ଦିନ ପାଇଁ ଏ ମେସେଜଟି ଆପଣଙ୍କ ପାଇଁ, ମାନେ 2026 ଆସୁଛି ତ ମୁଁ ଭାବିଲି ଆପଣଙ୍କ ପାଇଁ କିଛି ଈଶ୍ୱରଙ୍କର କ'ଣ ମେସେଜ ରହୁଛି, ସେଇଟାକୁ ଯଦି ଆମେ ପିକ୍ କରିକି ଆପଣଙ୍କୁ ଦେଇପାରିବା, ତ ଆପଣମାନେ କେଇଠି ନା କେଇଠି ଆପଣମାନଙ୍କ ଜୀବନରେ ଟିକେ ଆଗକୁ ବଢ଼ିଯିବେ। ସେକେଣ୍ଡ, ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଈଶ୍ୱର? ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣମାନଙ୍କ ଜୀବନ ପାଇଁ? ଆଉ କ'ଣ ଆପଣଙ୍କୁ କହିବା ପାଇଁ ଚାହୁଁଛନ୍ତି? Okay, freedom. I am free to be myself and live my life authentically. ଆପଣଙ୍କୁ କେଇଠି ନା କେଇଠି ଈଶ୍ୱର ଫ୍ରି କରୁଛନ୍ତି, ନିଜ ଆପଣଙ୍କ ଜୀବନକୁ ଫ୍ରିଡ଼ମ୍ ଦେଉଛନ୍ତି, ସ୍ୱାଧୀନ ଦେଉଛନ୍ତି। କେଇଠି ନା କେଇଠି ଆପଣଙ୍କୁ ଫ୍ରି କରୁଛନ୍ତି। ଆପଣ କେଇଠି ନା କେଇଠି ଆପଣଙ୍କୁ କହୁଛନ୍ତି ଫ୍ରି ରହିବାକୁ, ଫ୍ରିଡ଼ମ୍ ରହିବାକୁ। ଆପଣ ନିଜ ହିସାବରେ କରନ୍ତୁ। ଭଗବାନ ଆପଣଙ୍କୁ ଫ୍ରିଡ଼ମ୍ ଦେବାକୁ ଚେଷ୍ଟା କରୁଛନ୍ତି। ଫ୍ରିଡ଼ମ୍ ମାନେ ନୁହେଁ ଯେ ଆପଣ ଯାହା ବି କିଛି ଇଚ୍ଛା ଆସିବ କରିବ। ଫ୍ରିଡ଼ମ୍ ମାନେ ଏଇଟା ଯେ ଆପଣ ବହୁତ ପ୍ରକାର କର୍ମରୁ, ବହୁତ ପ୍ରକାର ବିଭିନ୍ନ କାର୍ମିକ ସାଇକଲରୁ ମୁକ୍ତ ହେଉଛନ୍ତି। ବିଭିନ୍ନ ପ୍ରକାର କାର୍ମିକ ସାଇକଲରୁ ଜନ୍ମ ଜନ୍ମ ଧରିକି ମଣିଷ ବହୁତ ପ୍ରକାର କାର୍ମିକ ସାଇକଲ କରିକି ଆସେ। ଆଉ ସେ କର୍ମ ବନ୍ଧନରୁ ମୁକ୍ତି ହେବା ପାଇଁ କେଇଠି ନା କେଇଠି ଭଗବାନ ତାଙ୍କୁ ଫ୍ରିଡ଼ମ୍ ଦିଅନ୍ତି। ତାଙ୍କୁ ଦିବ୍ୟ ଶକ୍ତି ମାନେ ଯେଉଁମାନେ ଆପଣ ଯାହାକୁ ବି ମାନନ୍ତି, ଯାହାକୁ ଇଷ୍ଟ ଆରାଧ୍ୟ ମାନନ୍ତି, ସେମାନେ ଆପଣଙ୍କୁ କର୍ମକୁ କ୍ଲିଅର କରନ୍ତି, ହିଲ୍ କରନ୍ତି। କୌଣସି ପ୍ରକାର ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଦେଇକି ତ ଆପଣ କେଇଠି ନା କେଇଠି ଆପଣଙ୍କ କର୍ମରୁ ଫ୍ରିଡ଼ମ୍ ହେଉଛନ୍ତି, ଆପଣଙ୍କ କର୍ମରୁ ବାହାରୁଛନ୍ତି। ସେକେଣ୍ଡ, ଆଉ କ'ଣ ଆପଣଙ୍କ ପାଇଁ ଏନର୍ଜି ଆସୁଛି ଦେଖିବା। ଜୟ ମା ଦୁର୍ଗା। ଆଉ କ'ଣ ଏନର୍ଜି ଆସୁଛି ଦେଖିବା ଆପଣଙ୍କ ପାଇଁ। Okay, forgiveness other, release all. Okay, ବହୁତ ବଢ଼ିଆ ଏନର୍ଜି ଆସିଛି ଆପଣଙ୍କ ପାଇଁ। ଫରଗିଭନେସ୍ର, ସେଇ ଫରଗିଭନେସ୍ର ଏନର୍ଜି ଆସିଛି। ଅଲ୍ ମତଲବ ଆପଣ ସେଇ ଫରଗିଭନେସ୍ର ଏନର୍ଜି ଆସୁଛି। ସେକେଣ୍ଡ ଏନର୍ଜି ଆପଣଙ୍କ ପାଇଁ ଭିଟାଲିଟିର ଆସିଛି। I M ଆପଣ କେଇଠି ନା କେଇଠି ଆଖି ବନ୍ଦ କରି କୌଣସି ଡିସିସନ୍ ନିଅନ୍ତୁନି। ଆଖି ଖୋଲା କରିକି କ'ଣ ହେବ ସିଚୁଏସନ୍, ବିବେକ ଆଉ ବୁଦ୍ଧିକୁ ଚୟନ କରିକି ସବୁ ପ୍ରକାର ସିଚୁଏସନ୍ ନିଅନ୍ତୁ, ସବୁ ପ୍ରକାର ସିଚୁଏସନ୍ରେ ଡିସିସନ୍ ନିଅନ୍ତୁ। ଦେଖିବା ଓଭରଅଲ୍ ଆପଣଙ୍କ ପାଇଁ ଫ୍ୟୁଚରରେ ଆପଣଙ୍କର 2026 ଦେଖିବି ଆଉ କ'ଣ ଗାଇଡ଼ାନ୍ସ ଆପଣଙ୍କ ପାଇଁ ରହୁଛି। ମୋର ଏ ଯେଉଁ ରିଡ଼ିଂର ଆଉ କ'ଣ ଗାଇଡ଼ାନ୍ସ ଆପଣଙ୍କ ପାଇଁ ରହୁଛି। ଠିକ୍ ଅଛି, ଆପଣଙ୍କ ପାଇଁ ଫ୍ୟୁଚରରେ ପ୍ଲାନ୍ କ'ଣ ଅଛି ଈଶ୍ୱରଙ୍କର? ଆପଣଙ୍କୁ ବହୁତ ବଡ଼ ଝଗଡ଼ାରୁ ଈଶ୍ୱର ବଞ୍ଚେଇଛନ୍ତି, ବହୁତ ବଡ଼ ପ୍ରୋବ୍ଲେମରୁ ଆପଣଙ୍କୁ ବଞ୍ଚେଇଛନ୍ତି। କେଇଠି ନା କେଇଠି ଈଶ୍ୱରଙ୍କର ପ୍ଲାନ୍ କ'ଣ ଅଛି ଆପଣଙ୍କ ପାଇଁ? ଦ ଚେରିଟିର, ଓକେ, ଦ ଚେରିଟିର କାର୍ଡ଼ ଆସିଛି। ଆପଣ କେଇଠି ନା କେଇଠି ଆପଣଙ୍କୁ, ଓକେ, ମୋତେ ଲାଗୁଛି ନା ଆପଣଙ୍କୁ ଈଶ୍ୱର ବହୁତ ବଡ଼ ଝଗଡ଼ାରୁ ବଞ୍ଚେଇଛନ୍ତି। ଜୀବନରେ ବହୁତ ବଡ଼ ପ୍ରୋବ୍ଲେମରୁ ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମରୁ ଈଶ୍ୱର କାଢ଼ିଛନ୍ତି। କେଇଠି ନା କେଇଠି ଆପଣଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇଥାନ୍ତା ଫ୍ୟୁଚରରେ, ବହୁତ ବଡ଼ ପ୍ରୋବ୍ଲେମରୁ ଆପଣ ବାହାରିଛନ୍ତି। ସିଭିୟର ପ୍ରୋବ୍ଲେମରୁ ଆପଣଙ୍କୁ ବହୁତ ବଡ଼, ମାନେ ଆପଣଙ୍କୁ ହେଲ୍ଥରେ ହେଇଯାଉ, ୱେଲ୍ଥରେ ହେଇଯାଉ ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଥାନ୍ତା, ସେଠୁ ଈଶ୍ୱର କାଢ଼ିଛନ୍ତି। ଆପଣଙ୍କ ଜୀବନରେ ବହୁତ ସାରା ଦାୟିତ୍ୱ ଦେଇଛନ୍ତି ଏବେ। ଆଉ ଆପଣଙ୍କୁ ଶିବଙ୍କର କେଇଠି ନା କେଇଠି ବ୍ଲେସିଂ ଅଛି ବା ଶିବ ବାବାଙ୍କର କୃପା ବି ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଅଛି। ଆପଣଙ୍କୁ କୁହାଯାଉଛି ଏଠି କେଇଠି ନା କେଇଠି ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କୁ ଯେ ଦାୟିତ୍ୱ ଦିଆଯାଇଛି, ଯଦି ଆପଣମାନେ ଭଲ ଭାବରେ ତୁଲଉଛନ୍ତି, ଫ୍ୟୁଚରରେ ଆପଣଙ୍କର ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କ ଲାଇଫରେ ବହୁତ ଭଲ ପାର୍ଟନର ମିଳିପାରନ୍ତି। ଫ୍ୟୁଚରରେ ଆପଣଙ୍କୁ ଭଲ ପାର୍ଟନର ମିଳିପାରନ୍ତି। ଯେଉଁମାନଙ୍କର ମିଳିଛନ୍ତି, ତ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣମାନେ ବହୁତ ଖୁସିରେ ରହିପାରନ୍ତି।
ଆଉ କ'ଣ କୁହାଯାଉଛି ଏଠି? ଫ୍ୟୁଚରରେ କେଇଠି ନା କେଇଠି ଆପଣଙ୍କ ସହିତ ନା ଆପଣଙ୍କର ପାର୍ଟନରଙ୍କର ଯଦି ଦୂରତା ବି ହେଇଯାଇଛି, ରିୟୁନିୟନ୍ ହେଇପାରେ ବା କେତେ ଜଣଙ୍କର ମ୍ୟାରେଜ୍ ହେଇପାରେ। କେଇଠି ନା କେଇଠି ଆପଣମାନେ ବହୁତ ଖୁସି ଲାଇଫ୍ ଆଗକୁ ବଞ୍ଚିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଆଗକୁ ବହୁତ ଖୁସି ଆସିବାକୁ ଯାଉଛି, ଆପଣଙ୍କ ଜୀବନରେ ଆଗକୁ ସକ୍ସେସ୍ ଆସିବାକୁ ଯାଉଛି, ଆପଣଙ୍କ ଜୀବନରେ ଆଚିଭମେଣ୍ଟ ଆସିବାକୁ ଯାଉଛି। ଆଉ ମୋତେ ଲାଗୁଛି କ'ଣ ଆପଣଙ୍କ ଜୀବନରେ ଆଗକୁ ଆପଣଙ୍କର ଯାହା ବି ଏବେ ସିଚୁଏସନ୍ ଚାଲିଛି, ସେ ସିଚୁଏସନ୍ କ'ଣ ଆଗକୁ ବଦଳିବ? ଆପଣଙ୍କ ସିଚୁଏସନ୍ କ'ଣ ଆଗକୁ ବଦଳିବ? ଓକେ, ଷ୍ଟକନେସ୍ କିଛି ସମୟ ଆପଣଙ୍କୁ ଲାଗିପାରେ। ମାନେ ଏବେ ଯେଉଁ ସିଚୁଏସନ୍ ଚାଲିଛି, ଆପଣଙ୍କୁ ଲାଗିପାରେ କିଛି ସମୟ ଆପଣଙ୍କର ଷ୍ଟକନେସ୍ରେ ବିତିବ। ମାନେ କିଛି ଆଗକୁ ବି ସିଚୁଏସନ୍ ଏମିତି ଆସିପାରେ, ଯେମିତି ଆପଣଙ୍କୁ ଲାଗିପାରେ ଯେ କିଛି ତ ବଦଳୁନି, କିଛି ତ କାହିଁ ହେଉନି, ସମୟ ତ ଗଡ଼ି ଯାଉଛି। ତ ଆମେ ଦେଖିବା 2026ରେ, 2026ରେ ଯଦି ମୁଁ ଦେଖିବି 2026ରେ କ'ଣ ମୋ ଭିଉଅର୍ସମାନଙ୍କ ସିଚୁଏସନ୍ ବଦଳିବ? ୟୁନିଭର୍ସ କୁହନ୍ତୁ ମୋତେ। 2026ରେ ବି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିପାରେ, ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିପାରେ। ଠିକ୍ ଅଛି, 2026 ଲାଷ୍ଟ ଆଡ଼କୁ ଆପଣଙ୍କ ସିଚୁଏସନ୍ କେମିତି ରହିବ? ଓକେ, 2026ର ଲାଷ୍ଟ ଆଡ଼କୁ, ଏଣ୍ଡ ଆଡ଼କୁ ମୁଁ ଦେଖିଲି, ଫାର୍ଷ୍ଟ କାର୍ଡ଼ ଦେଖିଲି ଆପଣଙ୍କ ପାଇଁ। ଫାର୍ଷ୍ଟ କାର୍ଡ଼ ଯେତେବେଳେ ଦେଖିଲି, ବର୍ତ୍ତମାନରୁ ଆଗକୁ ସିଚୁଏସନ୍, ଆଗକୁ ମାନେ ଯେମିତିକା ଏଇରୁ ମାସେ ଆଉ କିଛି ମାସ ପରେ ତ ସିଚୁଏସନ୍ ସେମିତି ରହିବ। 2026ରେ ବି ଫାର୍ଷ୍ଟ ଷ୍ଟାର୍ଟିଂରୁ ସେମିତି ସିଚୁଏସନ୍ ରହିବ। 2026 ଏଣ୍ଡ ଆଡ଼କୁ କେଇଠି ନା କେଇଠି ଆପଣଙ୍କ ସିଚୁଏସନ୍ରେ ବହୁତ ପ୍ରକାର ଚେଞ୍ଜମେଣ୍ଟ ଦେଖାଯିବ। ଦ ମେଜିସିଆନର କାର୍ଡ଼ ଆସୁଛି। ଆପଣ ମ୍ୟାଜିକ୍ ତିଆରି କରିବେ ଆପଣଙ୍କ ଲାଇଫ୍ରେ। ବହୁତ କିଛି ଆପଣଙ୍କ ଜୀବନରେ ସେତେବେଳକୁ ପରିବର୍ତ୍ତନ ହେଇସାରିଥିବ ଆପଣଙ୍କ ଜୀବନରେ। ଏବେ ସୁଦ୍ଧା ତ ଆପଣଙ୍କ ଜୀବନରେ କିଛି ବି ପରିବର୍ତ୍ତନ ଆପଣଙ୍କୁ ଜଣାପଡ଼ୁନି, କିନ୍ତୁ ସେତେବେଳକୁ ବହୁତ ସାରା ପରିବର୍ତ୍ତନ, ବହୁତ ସାରା ସେକ୍ଟରରେ ଆପଣ ପରିବର୍ତ୍ତନ କେଇଠି ନା କେଇଠି ଆପଣ ଅନୁଭୂତି କରୁଥିବେ। ତ କେଇଠି ନା କେଇଠି ଆପଣଙ୍କର ଏନର୍ଜି କିଛି ନା କିଛି ଟ୍ରାନ୍ସଫର୍ ହେଇଛି। ଯଦି ଆପଣମାନେ ଭିଡ଼ିଓ ଦେଖିକି ଆପଣଙ୍କ ଜୀବନରେ ଲାଗୁଛି ଯେ ଆପଣମାନେ ପରିବର୍ତ୍ତନ ହେଉଛନ୍ତି, ଆପଣମାନଙ୍କୁ କିଛିଟା ଲାଗୁଛି ଯେ ଆପଣମାନଙ୍କ ଜୀବନରେ ଭଲ ହେଉଛି ବା କେଇଟା ଲାଗୁଛି ଯେ ଆପଣମାନଙ୍କୁ କେଇଠି ନା କେଇଠି ବହୁତ ସାହସ ମିଳୁଛି, ତାହେଲେ ଏ ଭିଡ଼ିଓକୁ, ଏ ଏନର୍ଜିକୁ କ୍ଲେମ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ଆପଣମାନଙ୍କର ମନୋବଳ, ବିଶ୍ୱାସକୁ କେବେ ବି ଭାଙ୍ଗିବେନି। ଈଶ୍ୱରଙ୍କ ଉପରେ ଭରସା ବିଶ୍ୱାସ ରଖିକି ଆପଣଙ୍କୁ ଆପଣଙ୍କର କାମକୁ କରିକି ଯିବାର ଅଛି, ଆଗକୁ ବଢ଼ିବାର ଅଛି। ଜୟ ମାତା ରାନୀ, ହର ହର ମହାଦେବ।